ଆଜିର ଭିଡ଼ିଓ ଥିନେ ଆମେ ଦେଖମା କି ଆପଣ ପାନ୍ କାର୍ଡ଼ କେନ୍ତା କରି ନିଜେ ମୋବାଇଲରେ ବନେଇ ପାରବେ, ସେଟା ମାତ୍ର ବି 107 ଟଙ୍କାରେ। ଯଦି ଆପଣ ବାହାରେ ବନାବେ ବେଲେ ଆପଣଙ୍କରନୁ 200 ଟଙ୍କା, 250 ଟଙ୍କା ନେଇଯାଏସନ୍ କମ୍ପ୍ୟୁଟର ସେଣ୍ଟର ବାଲେ। ତ ଆପଣ କେନ୍ତା କରି 107 ଟଙ୍କାରେ ନିଜେ ମୋବାଇଲରେ ବନେଇ ପାରବେ, ଭିଡ଼ିଓକେ ପୁରା ଲାଷ୍ଟ ତକ୍ ଦେଖୁନ୍, ଆପଣ ଜାନିପାରବେ। ତାର ଆଗରୁ ଯଦି ଆମର ଚ୍ୟାନେଲ୍ ଆପଣ ପହଲା ଆସିଛନ୍ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ତାକି ଏନ୍ତା ଭିଡ଼ିଓ ମାନେ ଆପଣ ଡେଲି ପାଇପାରବେ। ତ ଚାଲୁନ୍ ଦେଖମା କେନ୍ତା କରି ଆପଣ ପାନ୍ କାର୍ଡ଼ ଲାଗି ଆପ୍ଲାଏ କରିପାରବେ ଆପଣଙ୍କର ମୋବାଇଲରେ। ବ୍ରାଉଜରକେ ଖୁଲମା, ଆଉ ଇନ ଲେଖମା ପାନ୍ କାର୍ଡ଼ ଅନଲାଇନ୍ ଆପ୍ଲାଏ। ତ ଆମର ସାମନେ NSDLର ୱେବସାଇଟ୍ ଆସିଯିବା, ଇନ କ୍ଲିକ୍ କର୍ମା। ଇନ ଆପ୍ଲିକେସନ୍ ଟାଇପ୍ ନ ନ୍ୟୁ ପାନ୍ ଇଣ୍ଡିଆ ସିଟିଜେନ୍ ନ କ୍ଲିକ୍ କର୍ମା। ତାରପରେ କ୍ୟାଟେଗୋରୀ ନ ଇଣ୍ଡିଭିଜୁଆଲକେ ସିଲେକ୍ଟ କର୍ମା। ତାରପରେ ଇନ ଶ୍ରୀ, ଶ୍ରୀମତୀ, କୁମାରୀ ଯେନ୍ଟା ଆଏ ସିଲେକ୍ଟ କର୍ମା। ଆଉ ଇନ ଫାର୍ଷ୍ଟ ନେମ୍ ମଝି ଲେଖମା, ଆଉ ଯଦି ମିଡିଲ୍ ନେମ୍ ଅଛେ ସେଟାକେ ଲାଷ୍ଟକେ ଲେଖମା, ଆଉ ଟାଇଟିଲ୍କେ ପହଲା ଲେଖମା। ତାରପରେ ଡେଟ୍ ଅଫ୍ ବାର୍ଥ ଇନ ଦେମା। ତାରପରେ ତଲେ ଇମେଲ୍ ID ଦେମା, ତାରପରେ ମୋବାଇଲ ନମ୍ବର ଦେମା, ଆଉ ଇ ବକ୍ସ ନ କ୍ଲିକ୍ କର୍ମା। ତାରପରେ "I am not a robot" ନ କ୍ଲିକ୍ କର୍ମା ଆଉ ସବମିଟ୍ ନ କ୍ଲିକ୍ କର୍ମା। ତ ଆମର ସାମନେ ଗୋଟେ ଟୋକନ୍ ନମ୍ବରଟେ ଆସିଯିବା, ଏଟା ଲେଖିକରି ରଖିଥିମା। ଯଦି ଆପ୍ଲାଏ କଲା ବେଲେ କିଛି ବି ଏରର୍ ଆସବା ବେଲେ ଇ ନମ୍ବରରେ ଫେର୍ ଘେ ଲଗଇନ୍ କରିପାରମା। ତାରପରେ ଇନ କଣ୍ଟିନ୍ୟୁ ନ କ୍ଲିକ୍ କର୍ମା। ତ ଆମର ସାମନେ KYCର ତିନିଟା ଅପସନ୍ ଆସିଯିବା। ତ ଆମେ 2 ନମ୍ବର ଅପସନ୍କେ ସିଲେକ୍ଟ କର୍ମା। ତ ଇନ ଆମକୁ ଫିଜିକାଲ ପାନ୍ କାର୍ଡ଼ ଦରକାର ଅଛେ, ତ ୟେସ୍ ଠାନେ ରଖମା। ତାରପରେ ଆଧାରର ଲାଷ୍ଟ ଚାରିଟା ନମ୍ବରକେ ଇନ ଦେମା। ତାରପରେ ଇନ ଆଧାରରେ ଯେନ୍ ହିସାବେ ନାଁ ଅଛେ ଇନ ଲେଖିଦେମା। ତାରପରେ ଇନ ନାଁ ବି ଦେଖଉଛେ ଯେନ୍ ହିସାବେ ଆମେ ରେଜିଷ୍ଟ୍ରେସନ୍ କରିଥିନା। ତାରପରେ ଜେଣ୍ଡର ସିଲେକ୍ଟ କର୍ମା। ତାରପରେ ଇନ ଅପସନ୍ ଅଛେ ଆପଣଙ୍କର ଆଉ କେନା ଅଛେ କେଁ ବୋଲି। ତ ଆମର ଆଉ ଅଲଗା ନାଁ ନାଇଁ ନ, ତ ନୋ ନ ସିଲେକ୍ଟ ଥିବା। ତାରପରେ ଇନ ଆମେ ଫାଦର ନେମ୍ ଦେମା, ପହଲା ଟାଇଟିଲ୍ ଦେମା, ତାରପରେ ନାଁ ଦେମା, ଆଉ ତାରପରେ ଲାଷ୍ଟକେ ମିଡିଲ୍ ନେମ୍ ଅଛେ। ଇନ ମଦର ନେମ୍ ଦେବାଟା ଅପସନାଲ୍ ଆଏ, ଯଦି ନାଇଁ ଦେଲେ ବି ଚଲବା। ଆଉ ଇନ ଆମର ପାନ୍ କାର୍ଡ଼ରେ ବାପାର ନାଁ ରଖମା କି ମାର୍ ନାଁ ରଖମା, ସିଲେକ୍ଟ କରବାର୍କେ ପଡ଼ବା। ତ ଆମେ ଫାଦର ସିଲେକ୍ଟ କରିଛୁଁ। ତାରପରେ ନେକ୍ସଟ କ୍ଲିକ୍ କରିଦେମା। ତାରପରେ ଆମେ କେନ୍ ସୋର୍ସ ନୁ ପଇସା କମଉଛୁଁ ଯେ ସିଲେକ୍ଟ କର୍ମା। ସାଲେରୀ ଅଛେ କି ବିଜନେସ୍ ଅଛେ, ବହୁତଟି ଅପସନ୍ ଅଛେ। ଯଦି ଆପଣ ଷ୍ଟୁଡେଣ୍ଟ ଅନ୍ କି ହାଉସୱାଇଫ୍ ଅନ୍ ବେଲେ ନୋ ଇନକମ୍ ସିଲେକ୍ଟ କର୍ମା। ତାରପରେ ଆମେ ଇନ ଆମର୍ ଘରର୍ ଆଡ୍ରେସ୍ ଦେମା, ତ ରେସିଡେନ୍ସକେ ସିଲେକ୍ଟ କର୍ମା। ତ ଇନ ଆମେ ଆମର୍ ଘରର୍ କମ୍ପ୍ଲିଟ୍ ଆଡ୍ରେସ୍କେ ଟାଇପ୍ କରିଦେମା। ଇନ ଖାଲି ଆମେ ଆମର୍ ଜିପ୍ କୋଡ଼୍କେ ଛାଡ଼ିଦେମା। ତାରପରେ ଟେଲିଫୋନ୍ ନମ୍ବର ଠାନେ ଖାଲି କଣ୍ଟ୍ରିକେ ସିଲେକ୍ଟ କର୍ମା। ତାରପରେ ତଲକେ ଆସ୍ମା। ଇନ ଯଦି ଆପଣଙ୍କର ବୟସ 18 ବର୍ଷନୁ କମ୍ ଅଛେ ବେଲେ ୟେସ୍ ନ ସିଲେକ୍ଟ କର୍ମା, ନାଇଁ ହେଲେ ନୋ ନ ସିଲେକ୍ଟ କର୍ମା। ତାରପରେ ନେକ୍ସଟ କର୍ମା। ତାରପରେ ଇନ ଆମର୍ ଏରିଆର AO code select କର୍ମା। ତ ଇନ ଆମେ ଇଣ୍ଡିଆନ୍ ସିଟିଜେନ୍ ସିଲେକ୍ଟ କର୍ମା। ତାରପରେ ଷ୍ଟେଟ୍ ସିଲେକ୍ଟ କର୍ମା। ତାରପରେ ଡିଷ୍ଟ୍ରିକ୍ଟକେ ସିଲେକ୍ଟ କର୍ମା। ତାରପରେ ଫେଜ୍ ନ କ୍ଲିକ୍ କର୍ମା। ତ ଇନ AO code ଆସିଯିବା, ଇନ ସିଲେକ୍ଟ କର୍ମା। ତାରପରେ ନେକ୍ସଟ ନ କ୍ଲିକ୍ କର୍ମା। ତାରପରେ ଇନ ଆମର୍ ଆଇଡେଣ୍ଟିଟି ପ୍ରୁଫ୍ ଅପଲୋଡ଼ କରବାର୍କେ କହୁଛେ। ଇନ ଆପଣ passport, driving licence, voter ID କି ଆଧାର କାର୍ଡ଼ ଦେଇପାରବେ। ଆପଣଙ୍କର ପାଖେ ଯେନ୍ଟା ଅଛେ ଦେଇପାରବେ। ତ ଆମର୍ ନ ଆଧାର କାର୍ଡ଼ ଅଛେ, ତ ଆଧାର କାର୍ଡ଼କେ ସିଲେକ୍ଟ କର୍ମା। ପ୍ରୁଫ୍ ଅଫ୍ ଆଡ୍ରେସ୍ ନ ବି ଆମେ ଆଧାର କାର୍ଡ଼କେ ସିଲେକ୍ଟ କରୁଛୁଁ, ଆଉ ଡେଟ୍ ଅଫ୍ ବାର୍ଥର ପ୍ରୁଫ୍ ନ ବି ଆଧାର କାର୍ଡ଼କେ ସିଲେକ୍ଟ କର୍ମା। ତାରପରେ ଡିକ୍ଲାରେସନ୍ ନ ହିମସେଲ୍ଫକେ ସିଲେକ୍ଟ କର୍ମା, ଆଉ ପ୍ଲେସ୍ ଠାନେ ନିଜର ଗାଁର ନାଁ ଲେଖିଦେମା। ତାରପରେ ଇନ ପାନ୍ କାର୍ଡ଼ରେ ଯେନ୍ ଫଟୋ ଦେମା, ସେଟାକେ ଇନ ଅପଲୋଡ଼ କର୍ମା, ଯେନ୍ଟା କି 50 KB ଭିତରେ ଥିବାର କଥା। ତାରପରେ ଇନ ସିଗ୍ନେଚର ଅପଲୋଡ଼ କର୍ମା, ଇଟା ବି 50 KB ଭିତରେ ଥିବାର କଥା। ତାରପରେ ଇନ ଡକୁମେଣ୍ଟ ଅପଲୋଡ଼ କରବାର୍କେ ପଡ଼ବା। ତ ଆମେ ଖାଲି ଆଧାର କାର୍ଡ଼ ସିଲେକ୍ଟ କରିଛୁଁ। ଇନ ଆଧାର କାର୍ଡ଼କେ ଅପଲୋଡ଼ କର୍ମା, ଯେନ୍ଟା କି 300 KB ଭିତରେ ଥିବାର କଥା। ତାରପରେ ଇନ ସବମିଟ୍ କରିଦେମା। ତାରପରେ ଇନ ଆମର୍ ଆଧାର କାର୍ଡ଼ର ପହଲା ଆଡ଼ୁ ଆଠଟା ଆଧାର ନମ୍ବର ଦେମା। ତାରପରେ ତଲକେ ଆସ୍ମା ଆଉ ପ୍ରୋସିଡ୍ ନ କ୍ଲିକ୍ କର୍ମା। ତାରପରେ ପେମେଣ୍ଟ ପେଜ୍ ଆସ୍ବା। ତ ଆମେ ଇନ ଅନଲାଇନ୍ ପେମେଣ୍ଟ ଅପସନ୍କେ ସିଲେକ୍ଟ କର୍ମା। ତ ଇନ 106 ଟଙ୍କା 90 ପଇସା ଦେବାର୍କେ ପଡ଼ବା। ତାରପରେ ତଲେ I agri ନ ସିଲେକ୍ଟ କର୍ମା ଆଉ ପ୍ରୋସିଡ୍ ଟୁ ପେମେଣ୍ଟ ନ କ୍ଲିକ୍ କର୍ମା। ତାରପରେ ପେ କନଫର୍ମ ନ କ୍ଲିକ୍ କର୍ମା। ଇନ credit card, net banking, UPI, wallet, QR scan କରି କରି ଆପଣ ପେମେଣ୍ଟ କରିପାରବେ। ତ ଆମେ ଇନ UPI select କରିଛୁଁ। ତ ଇନ UPI ID ଦେବାର ଅପସନ୍ ଅଛେ, ତ ଇନ ଦେଇଦେମା ଆଉ ମେକ୍ ପେମେଣ୍ଟ ନ କ୍ଲିକ୍ କର୍ମା। ତାରପରେ ଆମେ UPI ନ ଆକ୍ସେପ୍ଟ କର୍ମା।
ତାରପରେ ଇନ 1 ମିନିଟ୍ ଟାକବାର୍କେ ପଡ଼ବା। ଆଉ ଇନ ଧ୍ୟାନ ସେ ଆପଣ ବ୍ୟାକ୍ କି ରିଫ୍ରେଶ ନାଇଁ କରବେ, ନାଇଁ ହେଲେ ଆପଣଙ୍କର ପେମେଣ୍ଟ ଫେଲ୍ ହେଇଯିବା। ତାରପରେ ଅଟୋମେଟିକ୍ ଇ ପେଜ୍ ଆସବା। ତାରପରେ କଣ୍ଟିନ୍ୟୁ ନ କ୍ଲିକ୍ କର୍ମା। ତାରପରେ ଇନ ବକ୍ସ ନ କ୍ଲିକ୍ କର୍ମା ଆଉ ଅଥେଣ୍ଟିକେଟ୍ ନ କ୍ଲିକ୍ କରିଦେମା। ତାରପରେ OTP ନ କ୍ଲିକ୍ କର୍ମା। ତ ଯେନ ଆଧାରରେ ଲିଙ୍କ ଅଛି ଯେନ୍ ମୋବାଇଲ ନମ୍ବର, ସେନ୍କେ ଗୋଟେ OTP ଯିବା, ସେ OTP କେ ଇନ ଦେମା ଆଉ ସବମିଟ୍ କର୍ମା। ତାରପରେ ଇ ସାଇନ୍ ନ କ୍ଲିକ୍ କର୍ମା। ତାରପରେ ଇ ବକ୍ସ ନ ସିଲେକ୍ଟ କର୍ମା ଆଉ ତଲେ ଆଧାର ନମ୍ବର ଦେମା ଆଉ ସେଣ୍ଡ OTP ନ କ୍ଲିକ୍ କର୍ମା। ତାରପରେ ସେ OTP କେ ଇନ ଦେଇଦେମା ଆଉ ଭେରିଫାଏ OTP ନ କ୍ଲିକ୍ କର୍ମା। ତାରପରେ ଯେନ୍ ପେଜ୍ ଆସବା, ଇନ ପାସୱାର୍ଡ଼ ମାଗମା, ଯେନ୍ଟା କି ହଉଛେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ। ଇନ ଲେଖିଦେମା ଆଉ ଓକେ ନ କ୍ଲିକ୍ କର୍ମା। ତ ଆମେ ଯେନ୍ ଅନଲାଇନ୍ ଆପ୍ଲାଏ କରିଛୁଁ, ସେ ଫର୍ମ ଇନ ଆସିଯିବା। ତ ଇ ହିସାବେ ଆମେ ଆମର୍ ଘରେ ଥାଇକରି ମୋବାଇଲରେ କିମ୍ବା କମ୍ପ୍ୟୁଟରରେ ଆମର୍ ପାନ୍ କାର୍ଡ଼ ଆପ୍ଲାଏ କରିପାର।
ତ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକି ଜରୁର ବତାବେ। ଆଉ ଆମର ଚ୍ୟାନେଲ୍ ଯଦି ପହଲା ଆସିଛନ୍ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ତାକି ଏନ୍ତା ଭିଡ଼ିଓ ମାନେ ଆପଣ ଡେଲି ପାଇପାରବେ।